ଆପଣ ସମସ୍ତେ ତ ନିଶ୍ଚୟ ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖୁଥିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣେଇବି କି ଏହି ସିରିଏଲରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀମାନଙ୍କ ତାଙ୍କର ପ୍ରକୃତ ନାମ ଏବଂ ବୟସ କେତେ, ତାହା ଆପଣ ସମସ୍ତଙ୍କୁ ଜଣେଇବି। ସେଥିପାଇଁ ଆପଣ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ସମସ୍ତେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆମ ଲିଷ୍ଟର ନମ୍ବର 1ରେ ଅଛନ୍ତି କାମିନୀ ଅଗସ୍ତି। ଏହି ସିରିଏଲରେ ଜେଜେମା ଚରିତ୍ରରେ ଅଭିନୟ କରନ୍ତି। ତାଙ୍କର ପ୍ରକୃତ ନାମ ହେଲା କୀର୍ତ୍ତି ମହାନ୍ତି। ତାଙ୍କର ବୟସ ହେଉଛି 49। ଆମ ଲିଷ୍ଟର ନମ୍ବର 2ରେ ଅଛନ୍ତି ଅନୁଜ। ଏହି ସିରିଏଲରେ ଚିକିଙ୍କ ବାପା ଚରିତ୍ରରେ ଅଭିନୟ କରନ୍ତି। ତାଙ୍କ ପ୍ରକୃତ ନାମ ହେଉଛି ଜଗବନ୍ଧୁ ପଣ୍ଡା। ତାଙ୍କର ବୟସ ହେଉଛି 38। ଆମ ଲିଷ୍ଟରେ ନମ୍ବର 3ରେ ଅଛନ୍ତି ସୁଗନ୍ଧା, ଯିଏକି ରାମଙ୍କ ମା ଚରିତ୍ରରେ ଅଭିନୟ କରୁଛନ୍ତି। ତାଙ୍କର ଅଭିନୟ ଆପଣ ସମସ୍ତଙ୍କୁ କେମିତି ଲାଗେ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ତାଙ୍କର ପ୍ରକୃତ ନାମ ହେଲା ଟ୍ୱିଙ୍କଲ ମିଶ୍ର। ତାଙ୍କର ବୟସ ହେଉଛି 30। ଆମ ଲିଷ୍ଟର ନମ୍ବର 4ରେ ଅଛନ୍ତି ରାଜେନ୍ଦ୍ର, ଯିଏକି ରାମଙ୍କ ବାପା ଚରିତ୍ରରେ ଅଭିନୟ କରନ୍ତି। ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ତାହା ନିଶ୍ଚୟ କମେଣ୍ଟରେ ଜଣାଇବେ। ତାଙ୍କର ପ୍ରକୃତ ନାମ ହେଉଛି ମାନସ ମିଶ୍ର। ତାଙ୍କର ବୟସ ହେଉଛି 40। ଆମ ଲିଷ୍ଟର ନମ୍ବର 5ରେ ଅଛନ୍ତି ମାଧବୀ। ଏହି ସିରିଏଲରେ ଖୁଡ଼ି ଚରିତ୍ରରେ ଅଭିନୟ କରୁଛନ୍ତି। ତାଙ୍କର ଅଭିନୟ ଆପଣ ସମସ୍ତଙ୍କୁ କେମିତି ଲାଗେ, ତାହା ନିଶ୍ଚୟ କମେଣ୍ଟରେ ଜଣାଇବେ। ତାଙ୍କର ପ୍ରକୃତ ନାମ ହେଉଛି ବର୍ଷା ପାତ୍ର। ତାଙ୍କର ବୟସ ହେଉଛି 31। ଆମ ଲିଷ୍ଟରେ ନମ୍ବର 6ରେ ଅଛନ୍ତି ରତନ। ଏହି ସିରିଏଲରେ ଦାଦା ଚରିତ୍ରରେ ଜବରଦସ୍ତ ଅଭିନୟ କରନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ଚିନ୍ତାମଣି ବିଶ୍ୱାଳ। ତାଙ୍କ ବୟସ ହେଉଛି 39। ଆମ ଲିଷ୍ଟର ନମ୍ବର 7ରେ ଅଛନ୍ତି ନିଧି, ଯିଏକି ରାମଙ୍କ ଭଉଣୀ ଚରିତ୍ରରେ ଖୁବ୍ ଭଲ ଅଭିନୟ କରନ୍ତି। ତାଙ୍କ ଅଭିନୟ ଆପଣ ସମସ୍ତଙ୍କୁ କେମିତି ଲାଗେ, ତାହା ନିଶ୍ଚୟ କମେଣ୍ଟରେ ଜଣାଇବେ। ତାଙ୍କର ପ୍ରକୃତ ନାମ ହେଉଛି ବିଶ୍ୱରୂପା ରାଉତ। ତାଙ୍କ ବୟସ ହେଉଛି 22। ଆମ ଲିଷ୍ଟର ନମ୍ବର 8ରେ ଅଛନ୍ତି ରୁହି, ଯିଏକି ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଖୁବ୍ ଭଲ ଅଭିନୟ କରୁଛନ୍ତି। ତାଙ୍କ ଅଭିନୟ ଆପଣ ସମସ୍ତଙ୍କୁ କେମିତି ଲାଗେ, ତାହା ନିଶ୍ଚୟ କମେଣ୍ଟରେ ଜଣାଇବେ। ତାଙ୍କ ପ୍ରକୃତ ନାମ ହେଉଛି ପିହୁ ମହାପାତ୍ର। ତାଙ୍କର ବୟସ ହେଉଛି 28। ଆମ ଲିଷ୍ଟର ନମ୍ବର 9ରେ ଅଛନ୍ତି ରାମ, ଯିଏକି ଏହି ସିରିଏଲର ମୁଖ୍ୟ ଭୂମିକାରେ ଖୁବ୍ ଭଲ ଅଭିନୟ କରନ୍ତି। ତାଙ୍କ ଅଭିନୟ ଆପଣ ସମସ୍ତଙ୍କୁ କେମିତି ଲାଗେ, ତାହା ନିଶ୍ଚୟ କମେଣ୍ଟରେ ଜଣାଇବେ। ତାଙ୍କ ପ୍ରକୃତ ନାମ ହେଉଛି ସାଗର ମହାନ୍ତି। ତାଙ୍କର ବୟସ ହେଉଛି 25। ଆମ ଲିଷ୍ଟର ନମ୍ବର 10 କିମ୍ବା ଶେଷରେ ଅଛନ୍ତି ଚିକି, ଯିଏକି ଏହି ସିରିଏଲର ନାୟିକା ଭୂମିକାରେ ଖୁବ୍ ଭଲ ଅଭିନୟ କରନ୍ତି। ତାଙ୍କ ଅଭିନୟ ଆପଣ ସମସ୍ତଙ୍କୁ କେମିତି ଲାଗେ, ତାହା ନିଶ୍ଚୟ କମେଣ୍ଟରେ ଜଣାଇବେ। ତାଙ୍କ ପ୍ରକୃତ ନାମ ହେଉଛି ନେହା ନାଗେଶ୍ୱରୀ ମହାନ୍ତି। ତାଙ୍କର ବୟସ ହେଉଛି 20। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଏ ଅଗସ୍ତି ପରିବାରର କିଏ ସବୁଠୁ ବେଶୀ ଭଲ ଲାଗିଲା, ତାହା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।